ଆପଣଙ୍କ ହଜବେଣ୍ଡ ଖୁସି କି ତାଙ୍କର ଦୁଇଟି ଶାଳି ଅଛନ୍ତି ବୋଲି?
ହୁଁ, ବହୁତ ଖୁସି।
କୋଉଥିପାଇଁ ଖୁସି? ଆଜିଲୋ ସକାଳୁ 8ଟା ବେଳକୁ ମୁଁ ଚା ମାଗିଲି, ଲିପଷ୍ଟିକ୍ ଲଗାଉଚିଲୋ ସିଏ। 8ଟା ବେଳକୁ କିଏ କହନି ଗାଁ ମାଇପେ ତାକୁ ଦେଖୁଛନ୍ତି। କହିଲେ ସାଙ୍ଗେ ସାଙ୍ଗେ କହୁଛି, ତମେ ବୁଢ଼ୀ ହେଲଣି, ଏଗୁଡ଼ା ଜାଣିନ। ମୋବାଇଲ ଧରିକି ନାଚୁଥିଲା ତ ଜାଣିନା। ନମସ୍କାର, ମୁଁ ମାମୁନି ବ୍ଲକକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ବଡ଼ି କେମିତି ହୁଏ।
ଆମର ବଡ଼ି ପରା।
ଆମ ଘରେ ବଡ଼ି ପାରା ହେଉଛି।
ମତେ ଟିକେ ଦେଖିଲ, ତମେ ମଦ ପିଇଛ?
ଶାଶୁ ବଡ଼ି ପାରୁଥିଲା, ବୋଉ ବସି ଶିଖୁଥିଲା। ଶାଶୁ ମୁଢ଼ି ଭାଜୁଥିଲା, ବୋଉ ଚାଉଳ ରଗଡ଼ୁଥିଲା। ହେଲେ ଆଜି ମିତିକି ବେଳ ହେଲା। ଶାଶୁ ମୁହଁ ଗୋଟେ ଆଡ଼ିକି, ବୋଉ ମୁହଁ ଗୋଟେ ଆଡ଼ିକି, ସ୍ୱାମୀ କହୁଛି ମୁଁ ଭାଜି ହେଇଗଲିଣି। ଏଇ ବାବଦକୁ ଆଜି ଆଲୋଚନା କରିବା, କାରଣ ଆମ ସହିତ ଅଛନ୍ତି ଆଜି ଜଣେ ସୁନ୍ଦରୀ ଭାଉଜ, ତାଙ୍କ ସହିତ ଡିସ୍କସନ୍ କରିବା। କିନ୍ତୁ ଖାଲି ଆପଣମାନେ ବସିକି ଦେଖିଲେ ହେଲା। ନମସ୍କାର, ଆରମ୍ଭ କରିବା। ଇଏ ଗୋଟେ ନୂଆ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁ କାର୍ଯ୍ୟକ୍ରମରେ ଆମେ ଖୋଜି ଖୋଜି ଆଣୁଛୁ ଭାଉଜମାନଙ୍କୁ। ଡାକିଦେବା। ବର୍ତ୍ତମାନ ଆସୁଛନ୍ତି ମଞ୍ଚକୁ ମୋ ସହିତ ଅନ୍ତରଙ୍ଗ ଭାବରେ କଥା ହେବା ପାଇଁ ଆପଣମାନଙ୍କର ମୋର ଅତି ଗେହ୍ଲେଇ ଭାଉଜ, ଭାଉଜ ମାମୁନି।
ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି, ଏଇଟା ତ ଉଠେ ଯେଉଁ ଲିପଷ୍ଟିକ୍ଟା କିନ୍ତୁ ବାଗ ଲାଗିଲାନି। ଆଉ ଟିକେ ଯଦି ସେ ଲିପଷ୍ଟିକ୍ ନୀଳ ଟିକେ ପକେଇ ଦେଇଥାନ୍ତେ ନା, ପୁରା କାଚ ଭଳିଆ ଲାଗିଥାନ୍ତା। ଆଉ ପାଇଲେନି ନା କ'ଣ?
ହଁ ଯେ, ତରତରରେ ଶୋକୁ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା ତ ସେଥିପାଇଁ।
ଏଇ
ଆଉ
ସକାଳୁ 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 କ'ଣ ଖାଇକି ଆସିଛନ୍ତି?
ମନୋଜ, ମନୋଜ, ଆରେ ସିଏ ପା ତାଙ୍କ ପାର୍ଲର ଅଛି, ତମେ କ'ଣ ଶିଖଉଛ କ'ଣ ଲଗେଇବେ କ'ଣ ଲାଗି?
ହଁ,
ତମେ ଆଣୁନ ତାଙ୍କୁ।
ମୁଁ ଆପଣ ଡାକି ସାରିଲେଣି କି? ମୁଁ ପା ଏଇଠି ଦୁଆରେ ମୋର ଠିଆ ହେଇଛି, ଆପଣ କହିଲା ମାନେ ସାଙ୍ଗେ ସାଙ୍ଗେ ପଠେଇଦେଲି।
ଏଇଗୁଡ଼ା ଗୋଟେ ସବୁ ଥର ହେଲେ ଲୋକ କହିବେ ଗୋଟା ଜାଣି ଜାଣିକିରି କରୁଛନ୍ତି।
ନା, ମୁଁ ଟୋଟାଲ ଜାଣିନି, ଆପଣ କେତେବେଳେ କହିଦେଲେ କି?
ତମେ କାନଟା ଏଠି ଦେଲେ ତ ହବ ନା ନୁହଁ?
ଓହୋ, ମୁଁ ଟିକେ ଅନ୍ୟ ମନସ୍କ ରହିଥିଲି।
କନ୍ଦା ହେଲଣି, ତା ବାଦ ବି ଏଇଠି ଖେଳାଳି।
ଭାଉ
ଶୁଣ, ଏଇ ମୁଁ କହିବି ଆସୁଛନ୍ତି ମାମୁନି ଭାଉଜ, କବାଟ ଖୋଲିକି ଆଣିବ।
ଆଜ୍ଞା।
ରେଡ଼ି? ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ବର୍ତ୍ତମାନ ଆମର ଡାକିବା ଅତି ଆଦରର ଗେହ୍ଲେଇ ଭାଉଜ ମାମୁନି ଭାଉଜ।
ମୁଁ
ତମେ କାହିଁ ଭାଉଜଙ୍କ ଭଳିଆ ଆସ। ଭାଉଜ ଭାଉଜ ଭାଉଜ, ଯୋଉ ପଟେ ଆସୁଛ ଆସ, କିନ୍ତୁ
ଏଇପଟେ।
ନମସ୍କାର ବାପୁ ଭାଇ।
ହଁ ସେଇଠି ବସିକି ଆଉଜ। ରୁହ, ତକିଆ ଉପରେ ବସି ପଡ଼ିଲା।
Thank you.
ହଁ, ବସ ବାସ୍। ହଁ, ୟେସ୍। ଥଣ୍ଡା ଗରମ ଉଷୁମ ନଖ ଉଷୁମ କ'ଣ ଦରକାର କି?
ସାର୍, ଏଇଟା କିନ୍ତୁ ଠିକ କଥା ନୁହଁ।
କ'ଣ
ଘଣ୍ଟାଟା ଶୋ ଭିତରେ ଖଣ୍ଡେ ତ ଡାଇଲଗ୍ ଦଉନାହାନ୍ତି କହିବା ପାଇଁ। ଯୋଉଟା ମୋ ଭାଗରେ କହିବା କଥା, ଯୋଉଟା ମୁଁ ପଚାରିବା କଥା, ଭାଉଜ କ'ଣ ଖାଇବେ କ'ଣ ପିଇବେ, ସେ ଯୋଉଟା ମୁଁ କହିବା କଥା ସେଟା ବି ଆପଣ କହିବେ। ତାହେଲେ ମୁଁ ରହିବି କ'ଣ ପାଇଁ ଏ ଶୋରେ?
ମିନିମମ୍ ଶିଷ୍ଟାଚାର ଟିକେ ଶିଖ। ଯୋଉଟା ନ କହିବା କଥା ସେଇଠି ପଚାରୁଥିଲ। ସିଏ ଜଣେ ପାର୍ଲର ଜାଣିଥିବା ଲୋକ, ତାଙ୍କୁ ଯାଇକି ପଚାରୁଛ। କ'ଣ ପଚାରୁଥିଲେ ସେ?
ଲିପଷ୍ଟିକ୍ ଆଉ ଟିକେ ହେଇଥିଲେ ହେଇଥାନ୍ତା।
ଭାଉଜଟା ସୁନ୍ଦର ଲାଗୁଥିଲା ତା ଶାଢ଼ୀଟା ପିନ୍ଧିଥିଲେ ଯୋଉ ଆକାରରେ।
ତମେ ସେତେବେଳେ ପଚାରିଦେଲଣି କ'ଣ ପିଅନ୍ତି, ଚା ପିଅନ୍ତି, ସେତେବେଳେ ପଚାରିପାରିବ।
ନା, ମୋତେ ଶୁଭିନି, ଆପଣ ଏପଟୁ କ'ଣ?
ଏଇଠି କ୍ୟାମେରା ଆଗରେ ପଚାରିବ ଖାତିରେ। ଆଉ ହଉ,
ହଁ, ହଉ, ଠିକ୍ କରତ କ'ଣ ଖାଇବେ?
ଥଣ୍ଡା
ଥଣ୍ଡା ଖାଇବେ?
ନାଇଁ, ଖାଇବିନି, ପିଇବି, କିଛି ଖାଇବାର ନାହିଁ।
ଖାଲି ପିଇବେ ତ? ଆଚ୍ଛା, ହଉ।
ଖାଇବାର କିଛି ଦେବ କି?
ହଁ, ଅଛି, ସବୁ ସୁବିଧା ଅଛି।
ତମେ ପିଇବା ଖାଲି ଆଣ ଆଗେ, ନଥିବ ହଁ ତମେ ଆଣ।
ହଉ, ଚା ଥଣ୍ଡା ତ ଛୋଟଟା ନା ବଡ଼ଟା ସାର୍?
ବିୟର ଆଣିବ ନା କ'ଣ?
ନାଇଁ, ମୁଁ କିଲିକିଆ ନେଇ ଆସିବି ବୋଲି ଭାବିଲି।
ବଡ଼ଟା ମାନେ କ'ଣ କିଲିକିଆ କ'ଣ?
ଆଉ
ତମେ ଆଣ ଯାହା ସୁବିଧା ଥିବ ଦେଖ ଚ୍ୟାନେଲ୍ ତରଫରୁ। ତମେ ମାମଲତିକାରୀ ଗଲେ ଏଠି ମିଳିବନି। କ'ଣ ଭାଉଜ ରାଣୀ, କୋଉଠି ଜନ୍ମ, ଘର ଦ୍ୱାର କ'ଣ?
ଯାଜପୁର ବ୍ରହ୍ମବର୍ଦାରେ ଜନ୍ମ।
ଆଚ୍ଛା, ଭୁଲି ଯାଅ। ଭଲ ନାଁଟା କ'ଣ
ପ୍ରିୟଦର୍ଶିନୀ ବିଶ୍ୱାଳ।
ଡାକନ୍ତି?
ମାମୁନି।
ମାମୁନି ଭାଉଜ। ଗୋଟେ ମିନିଟ୍, 1ରୁ 60 ଗଣିବା ଭିତରେ ମାମୁନି ଭାଉଜ କ'ଣ କହିଲ? 1 2 3, time start now.
Mamuni ଭାଉଜ ଜଣେ ବ୍ୟୁଟିସିଆନ୍ ଆଣ୍ଡ ଟିକେ ରୋମାଣ୍ଟିକ୍, ଟିକେ ଚୁଲବୁଲା।
ଆଗେ ବ୍ୟୁଟିସିଆନ୍ ନା ଆଗେ ଭାଉଜ?
ହଁ, ଭାଉଜ।
ନା କ୍ଲିଅର।
ଭାଉଜ
ମାମୁନି ବିଶ୍ୱାଳ ଜଣେ ବ୍ୟୁଟିସିଆନ୍ ନା ଜଣେ ସୁନ୍ଦର ଭାଉଜ?
ଓଭିୟସଲି ଜଣେ ସୁନ୍ଦର ଭାଉଜ, ତାପରେ ବ୍ୟୁଟିସିଆନ୍।
ବାଲିଂ କଥା ନୁହେଁ, ଯାହା କହିବ ଥରେ କହିବ। ଗୋଟେ ଆଗ କହିଲେ ବ୍ୟୁଟିସିଆନ୍, ଏବେ ମୁଁ ଗୁଣ୍ଟରେ ଦେଲ କହୁଛ ନା ମୁଁ ଆଗେ ନା। ତାପରେ
ଟିକେ ଚୁଲବୁଲି, ଟିକେ ରାଗି, ବୁଲିବାକୁ ବହୁତ ଭଲ ପାଏ, ବ୍ଲଗ୍ସ ବନାଏ, ବାସ୍ ଏତିକି। ଫ୍ୟାମିଲିରେ ସମସ୍ତଙ୍କୁ ଟାଇମ୍ ଦିଏ, ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି।
ତମେ ତ ବ୍ଲଗ୍ସ କରିବ, ଟାଇମ୍ କେତେବେଳେ ଦେଉଛ?
ବ୍ଲଗ୍ସଟା ସବୁବେଳେ କରେନି ନା, ଫ୍ୟାମିଲିକୁ ନେଇକି ବ୍ଲଗ୍ସଟା ବନାଏ, ଏକୁଟିଆ ମୋର ନାହିଁ।
ଆଚ୍ଛା, ପରିବାରରେ ଆଉ ସବୁ କିଏ ଅନ୍ୟମାନେ?
ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ଦିଅର, ସାନ ଯା, ନଣନ୍ଦ, ହଜବେଣ୍ଡ, ପୁଅ।
ଦେଢ଼ଶୁର କ'ଣ କରନ୍ତି?
ଭାଇ ଆର୍ମିରେ ଅଛନ୍ତି।
କ'ଣ ନାଁ ତାଙ୍କର?
ଭାଇଙ୍କ ନାଁଟା ତ ଧରିପାରିବେନି ନା।
ଆଚ୍ଛା, ଇଏ ସାର୍ଙ୍କ ନାଁ?
ବିରାଜ ବିଶ୍ୱାଳ।
ଏ ସାର୍ ତମ ସାଙ୍ଗ?
ନାଇଁ।
ଆଉ ଧରିପାରିବନି, ଦେଢ଼ଶୁର ନା ଧରିଦେବ, ସ୍ୱାମୀ ନାଁଟା କେମିତି ସାଙ୍ଗ ଭଳିଆ କହିଦେଲ। ନେକ୍ସଟ ଜନ୍ମ ପେଚା, ପେଚା ପରେ ରାଣ। ଏଇ ଯେଉଁ ଅଧା ରାତିଆ ଦେଖିବ, କବାଟ ଦେଖିବ, ଝରକା ପଟେ ଏମିତି ଶୁଭିବ।
ନା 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 ନା,
ଏଇ ତମରି ଭଳିଆ କିଏ ଗୋଟେ ଧରି ଦେଇଥିବ ପେଚା। ପିଲାପିଲି
ପୁଅ ଗୋଟେ।
କ'ଣ ପଡ଼ିଲାଣି ପୁଅ?
ପୁଅର ଏବେ UKG ସରିଲା, ଏବେ ଷ୍ଟାଣ୍ଡାର୍ଡ଼ 1 ହେବ ତାର।
ଦ୍ୱିତୀୟ
ଆଉ କିଛି ନାହିଁ, ଗୋଟେ।
ମାମୁନି ଭାଉଜ ଜନ୍ମ କେଉଁ ଜାଗା?
ଯାଜପୁର ବ୍ରହ୍ମବରଦା।
ଭାଇ ଭଉଣୀ କେତେ ଜଣ?
ତିନି ଭଉଣୀ ଗୋଟେ ଭାଇ।
ତମେ କେତେ ନମ୍ବର?
ମୁଁ ଫାର୍ଷ୍ଟ।
ବଡ଼। ମଝି ଦୁଇଟା ଫଲ୍ସରେ ପଳେଇଛନ୍ତି ଭାଇକି ଅପେକ୍ଷା କରିକି। ମଝି ଦୁଇଟା ବାହା ହେଇସାରିଲେଣି।
ନାଇଁ, ମଝିଆ ଭଉଣୀ ବାହା ହେଇଛି, ସାନ ଅଛି।
ଆଚ୍ଛା, ଆପଣଙ୍କ ହଜବେଣ୍ଡ ଖୁସି କି ତାଙ୍କର ଦୁଇଟି ଶାଳି ଅଛନ୍ତି ବୋଲି?
ହୁଁ, ବହୁତ ଖୁସି।
କେଉଁଥିପାଇଁ ଖୁସି?
ଆସିଲେ ଟିକେ ଭଲ ଟ୍ରିଟ୍ ମିଳେ।
କାହାକୁ?
ଭିଣେଇଙ୍କୁ।
ତମେ ଟ୍ରିଟ୍ କର ନାହିଁ।
ସେ ମୁଁ ଆସିଲା ମାନେ ଟିକେ ଗାଁରେ ବୁଲାବୁଲି କରିବାକୁ ପଳାଏ।
ସ୍ୱାମୀମାନେ ଗୋଟେ ନର୍ମାଲି ତାଙ୍କ ମୁଣ୍ଡରେ କନସେପ୍ଟ ଥାଏ ଯେ ସ୍ତ୍ରୀ ଠାରୁ ବେଟର ଶାଳୀ। ତମେ ବି ତାକୁ ପ୍ରମାଣିତ କାହିଁ କରୁଛ? ତା ଶାଳୀ ଅଛି, ତମେ କହିବ ତୁ ହାତ ଚପ୍ ହେଠି ବସ, ମୋ ସ୍ୱାମୀ ମୁଁ ଚା ଦେଇ ଶିଖିନି, ତୁ ଗୋଟେ ଭଲ ହେଇକି ଟିକେ ଅଧିକା ଚିନି ପକେଇ ଦେଇ ପଳେଇ ଯାଉ, ତାପରେ କହିବେ ସିଏ ଭଲ କରୁଥିଲା ଚା। କିଛି ନାହିଁ, ତୁ ଆଇଛୁ ବୁଲି ବାଲିକି ଯା। ସିଧା ଏମିତି କଲେ ବେଟର ନା ମୁଁ ତୁ ଆଇଛୁ ଯାହା କରୁଛୁ କର, ମୁଁ ମୋର ସିଆଡ଼େ ଅଛି।
ହଁ, ସେମିତି।
ହଁ, ତମେ ବାହା ହେଇଥିଲେ ଖୁସି ହେଇଥାନ୍ତ ନା?
ନାଇଁ ନାଇଁ
ଏପର୍ଯ୍ୟନ୍ତ ଯଦି ବାହା ନ ହେଇଥାନ୍ତ, ସ୍ୱାମୀ ଟେନସନ୍, ଶ୍ୱଶୁର ଇଏ ସବୁ ଧନ୍ଦା ନଥାନ୍ତା ମୋର।
ନାଇଁ, ଟେନସନ୍ କିଛି ନାହିଁ।
ନା ନା, ସମ ନାହିଁ, ଏଗୁଡ଼ା କୁହନି, ଏଗୁଡ଼ା ଅତି ବେକାରିଆ କଥା।
ନାଇଁ, ମାନେ ସତରେ କିଛି ଟେନସନ୍ ହିଁ ନାହିଁ।
ମଲା ସକାଳୁ ତମେ ଉଠ, କ'ଣ କର?
ବ୍ରସ୍ କରିକି ଛୁଆକୁ ବ୍ରସ୍ କରେ, ଖାଇବାକୁ ଦିଏ।
ଛୁଆକୁ କାହିଁ କରୁଛ? ଟେନସନ୍ ନାହିଁ ସେଟା ତମର। ଛୁଆ ଖାଇକି ଯିବ, ସାରେ ଖାଇକି ଯିବେ, ଶାଶୁ ଶ୍ୱଶୁର ଖାଇବେ, ଟେନସନ୍ ନାହିଁ।
ଟେନସନ୍ ଅଛି। ନାଇଁ, ତା ପୂର୍ବରୁ ବାପା ଯେତେବେଳେ ଆମର ମର୍ଣ୍ଣିଂ ଯାଆନ୍ତି ମର୍ଣ୍ଣିଂ ୱାକ୍ରେ, ତ ସେ ସେତେବେଳୁ ଚାହା କରିଦେଇକି ଯାଇଥାନ୍ତି। ତ ବାପାଙ୍କର କିଛି ଟେନସନ୍ ନଥାଏ। ବୋଉ ଅଛନ୍ତି ଯେଉଁ ପର୍ଯ୍ୟନ୍ତ, ବାପାଙ୍କର ସେ ପର୍ଯ୍ୟନ୍ତ କିଛି ଟେନସନ୍।
ବୋହୂ କେତେବେଳେ ଉଠନ୍ତି, କେତେବେଳେ ଶୁଅନ୍ତି?
ବୋଉ ଉଠିଯାଆନ୍ତି। ନାଇଁ, ବୋଉଙ୍କର ଦେହ ଖରାପ।
ରାଣ ପକେଇ କହିବ ବିଦ୍ୟା ରାଣ ଭାଉଜ।
ହଁ, ବୋଉଙ୍କର ଯେହେତୁ ଦେହ ଭଲ ନାହିଁ, ତ ବୋ ଶାଶୁଙ୍କର ତ ସିଏ ଏମିତି ବି ବେଳେବେଳେ ରାତିରେ ଶୁଅନ୍ତିନି, ବୁଲନ୍ତି ପୁରା।
ହଁ, ନିଜ ନିଜ ଭିତରେ ଆମର କ'ଣ ଅଛି? ହଁ, ଆଚ୍ଛା ଆଚ୍ଛା,
ତ ବାପା ଉଠିଯାଆନ୍ତି 5ଟାରୁ, ମର୍ଣ୍ଣିଂ ୱାକ୍ରେ ଯାଆନ୍ତି। ତ ସେତେବେଳେ ବୋଉ ଯଦି ଉଠିଥିବେ ତ ଚାହା ବନେଇ ଦିଅନ୍ତି, ନହେଲେ ବାପା ବନେଇ ଦିଅନ୍ତି।
ବୋଉ କଥା କହୁନି ମୁଁ, ସେ ବୋଉ କଥା, ମୁଁ ବୋହୂ କଥା କହୁଛି।
ଶାଶୁଙ୍କ କଥା କହୁଛି ମୁଁ।
ବୋହୂ କେତେବେଳେ ଶୁଅନ୍ତି, ବୋହୂ କେତେବେଳେ ଉଠନ୍ତି? ବୋହୂ ଲୋ ମା, ସିଏ ଶୋଇବା କଥା, ସିଏ ଖାଲି ଶୁଅନ୍ତି।
ମୁଁ ଶୋଇଯାଏ, ମୋ ପୁଅ ଶୋଇଲା ପରେ ମୁଁ ଶୁଏ। ପୁଅ ଉପରେ ଡିପେଣ୍ଡ କରେ। ଯଦି ପୁଅ ଖରାବେଳେ ଶୋଇଥିବ ତ ରାତି 11ଟା କରିଦିଏ। ତା ବାବା ଆସିଲା ପରେ, ତା ଡାଡା ଆସିଲା ପରେ ସିଏ ପୁଣି ତାଙ୍କ ସହିତ ଗପିବ।
ଡାଡି କେତେବେଳେ ଆସନ୍ତି?
ସେ ଟିକେ ଲେଟ୍ରେ 11:30, 12ଟା, 12:30। ଗାଡ଼ି ଟିକେ ଲେଟ୍ରେ ଆସିଲେ ଟିକେ ଲେଟ୍ରେ ଆସନ୍ତି।
ଆଚ୍ଛା, ପୁଅ ବଦମାସି ଜୋର କାହା ଭଳିଆ ହେଇଛି, ବାପା ଭଳିଆ ନା ମା ଭଳିଆ?
ଶାଶୁଘରେ କୁହନ୍ତି ତ ତୋ ଭଳିଆ ହେଇଛି ନା, ଆମ ଘରେ ସମସ୍ତେ କହିବେ ବାପା ଭଳିଆ ହେଇଛି।
ତାହେଲେ ଠିକ୍ ଅଛି, ସେଇଟା ହେଲେ ବେଟର। ହାଇସ୍କୁଲରେ କେଉଁ ଡିଭିଜନ ହେଇଥିଲା?
ଟେନ୍ଥ ମୋର ଥର୍ଡ଼।
ତାପରେ କଲେଜ କେଉଁଠି ପଢ଼ିଲ?
ବ୍ରହ୍ମବରଦା।
ଆଚ୍ଛା, ତାପରେ +3 ସେଇଠି?
ହଁ, +3 ସେଇଠି।
ଲାଇନ୍ ଫାଇନ୍ କିଏ ମାରୁଥିଲେ ସେ ସମୟରେ? ଗୋଟେ ନର୍ମାଲି ସୁନ୍ଦରଟେ ମାତ୍ର।
ହଁ, କଲେଜରେ।
ଆଜ୍ଞା, ହଁ, କିଛି ଯାଇନି।
ନାଇଁ,
କ'ଣ ସେମିତି ଘଟଣା ଟିକେ ମନେ ଅଛି?
ସେମିତି କିଛି ନାହିଁ। ଆକ୍ଚୁଆଲି ମୋତେ ଷ୍ଟାର୍ଟିଂରୁ ଟିକେ ପିଲା ହ୍ୟାଣ୍ଡସମ୍ ଦରକାର ଥିଲା।
ନା ନା, ମୁଁ ସେ କଥା କହୁନି। ସେଇ ଯେଉଁ ଘଟଣାଟି ଘଟିଥିଲା କଲେଜ ସମୟରେ, ଚମତ୍କାର ମଜା, ସେଇ ଅନୁଭୂତିଟା ଭାରି ବଢ଼ିଆ ଯେ ସିଏ ତୁମକୁ କେମିତି ଦେଖୁଥିଲା, କେମିତି କେଉଁଠି ଦେଖା ହେଲା ପ୍ରଥମେ ଥରେ ତ
କିଏ ସେମିତି ମାନେ ମୁଁ ଜଣଙ୍କ ନାଁ କହିପାରିବିନି।
ଏତେ ପାଉଥିବେ, ତଥାପି ଗୋଟେ ଦିଟା ଖଣ୍ଡେ ମନେ ଥିବ ଟିକେ, ହାଡିସରେ ଯଦି ଜାଗା ଥିବ
ନାଇଁ, ମୋତେ କିଛି ଇଣ୍ଟରେଷ୍ଟ ନଥିଲା ହାର୍ଡିସ୍ରେ କେହି। ନାଇଁ ନାଇଁ ନାଇଁ, ଟୋଟାଲି ନାଇଁ ନାଇଁ।
ଏମିତି କେଉଁ ସ୍ପେଶାଲ କେହି କଲେଜ ପରେ?
ସେତେବେଳେ ଲାଗେ କ'ଣ, ଆମେ ଭାବୁଥିଲୁ ଯେ କଲେଜଟା ପାଠ ପଢ଼ା ନାହିଁ, ବୁଲିବା ପାଇଁ। +2 ଫାର୍ଷ୍ଟ ଇୟର୍ ତ ଆମର ଖାଲି ବୁଲା ବୁଲାରେ ପଳେଇଲା, ଆମେ 5 ଜଣ ସାଙ୍ଗ।
ଫାର୍ଷ୍ଟ ଇୟର ଡେମ୍ କେୟାର।
ତ ସେକେଣ୍ଡ ଇୟର୍ରେ ଯେତେବେଳେ ପରସେଣ୍ଟେଜ ସର୍ଟ ପଡ଼ିଲା ଆଟେଣ୍ଡାନ୍ସର, ସେତେବେଳେ ଜଣାପଡ଼ିଲା ଯେ କଲେଜରେ ପାଠ ପଢ଼ା ବି ହେଉଛି, ପାଠ ପଢ଼ା ବି ହେଉଛି।
ନା ନା, କ୍ଲାସ୍ କରିବାଟା ଦରକାର ଆମର। ହଁ, କଲେଜରେ କ'ଣ କରୁଥିଲ କି ତମେ? ବୁଲୁଥିଲ କ'ଣ ସବୁ?
ଖାଲି ତ ବୁଲିବୁ, ଆଉ କ'ଣ କରିବୁ?
କ'ଣ ସେ ବୁଲାଟା ଭିତରେ କ'ଣ?
କିଛି ନାହିଁ, କ୍ୟାମ୍ପସ୍ ଭିତରେ ସେତେବେଳେ ତ ଫୋନ୍ ମାନେ ଆମେ ୟୁଜ୍ କରୁନଥିଲୁ, ସେତେବେଳେ ୟୁଜ୍ ନଥିଲା।
ସେ ଭାଗ୍ୟ ଭଲ ଘୋଡ଼ାକୁ, ଭାଗ୍ୟ ଭଲ ଘୋଡ଼ାକୁ ଶିଙ୍ଗ ଦେଇନଥିଲେ ସେତେବେଳେ। ହଁ, ତାପରେ
ତାପରେ ଏଇ ଖାଇବା ପାଇଁ ବାହାରେ ଆଇସ୍କ୍ରିମ୍, ଚାଟ୍, ଗୁପଚୁପ୍।
କେତେ ସମୟ? ଗୋଟେ 10ଟା ବେଳେ ଯିବ, 2ଟା ବେଳେ ଆସିବ, 4ଟା ବେଳେ ଆସିବ।
ନାଇଁ, 2ଟା ନାଇଁ, ଆମର 12:30, 12:15ରେ କ୍ଲାସ୍ ଓଭର୍ ହେଇଯାଏ।
ଆଚ୍ଛା, ଖାଲି ଯାଅ ଗୋଟେ କଲେଜ, ଗୋଟେ ପାର୍କ ଭଳିଆ।
ଷ୍ଟାଇଲ୍। ଆଉ ସେତେବେଳେ ଆମର ଡ୍ରେସ୍ କୋଡ଼୍ ବି ନଥିଲା ତ।
ସାଇନ୍ସ ନେଇଥିଲ ନା ଆର୍ଟ୍ସ?
ନାଇଁ, ଆର୍ଟ୍ସ।
ସେତେବେଳେ ସବୁଠାରୁ ଭଲ ସାଙ୍ଗ ଅଛନ୍ତି ଏବେ ପର୍ଯ୍ୟନ୍ତ?
ହଁ, ଏବେ ବି ଅଛି, ମୋ ବେଷ୍ଟ ଫ୍ରେଣ୍ଡ ଅଛି।
ହଁ, ଯେମିତିକା ତମେ ଖୋଜୁଥିଲ ସବୁ ସାର୍ ସେମିତିକା ମିଳିଲେ?
ତାଙ୍କଠୁ ଅଧିକ।
ରାଣ 6 ଫୁଟ ଖୋଜୁଥିଲ, 8 ଫୁଟିଆ ମିଳିଲେ ନା କ'ଣ?
ଯାହା ଖୋଜୁଥିଲି ତା ନା ନା, 6 ଫୁଟ ଖୋଜୁନଥିଲି, କାହିଁକିନା ମୋର ହାଇଟ୍ ଟିକେ କମ୍ ଅଛି। 6 ଫୁଟ ଖୋଜୁନଥିଲି ଆକ୍ଚୁଆଲି, ଯେମିତି ପିଲା ଖୋଜୁଥିଲି ତ ତାଠୁ ଅଧିକ।
କ'ଣଟା ଖୋଜୁଥିଲ, କ'ଣଟା ଅଧିକା ହେଇଗଲା?
ମୁଁ ଖାଲି ଖୋଜୁଥିଲି ପିଲା ହ୍ୟାଣ୍ଡସମ୍, ମୋତେ ପଇସା ସୁନା ଡଜଣ୍ଟ ମ୍ୟାଟର।
ହଁ, ଆଚାର କରିବ
ନାଇଁ, ମୋତେ ଆଚାର ନାଇଁ, ମୋତେ ପିଲା ସୁନ୍ଦରୀ। ମୁଁ ଆମ ଘରେ କହିଥିଲି, ମୋତେ ପିଲା ସୁନ୍ଦରୀ ଦେଖିକି ବାହାଘର ଦବ।
ତମର ନାଗି, ତମର ନାଗି ଆମରି ଭଳିଆ ଟୋକା ଗୁଡ଼ା କଲବଲ। ତମେ ଯେ ସୁନ୍ଦର ସୁନ୍ଦର ଖୋଜିବ, ତମେ କିନ୍ତୁ ରାଣ ପକେଇକି ଦେଖିଛ, ଯେତିକି ସୁନ୍ଦର ଗୋଟେ ଗୋଟେ ସେନ୍ତେରା ଧରିଥାନ୍ତି ଦେଖିଛ?
ହଁ ପରା।
ଆଉ ଯେତିକି ସେ ସୁନ୍ଦରିଆ ଟୋକା ଗୋଟେ ଗୋଟେ ଧରିଥିବେ, ସେ କେବେ ପୁଣି କ'ଣ ହେଇଥିବେ ସେ ଝିଅ କାହିଁ ଏମିତି ସବୁ? ଆମେ କ'ଣ ମରିଯିବୁ, ବର୍ବାଦ ହେଇଯିବୁ ମାର୍କେଟରେ। ତମେ ଯଦି ଖାଲି ସୁନ୍ଦର ସୁନ୍ଦର ଖୋଜିବ, ଆମେ ଗୁଡ଼ା ଆମ ନେଇ କେବଳ ଅସୁନ୍ଦର ସିଲେକ୍ସନ୍ ରହିଲା।
ନା, ସେ କିଏ କହିଲା?
ଦେଇକି ସାରେ ହାଇଟ୍ କେତେ ଖୋଜୁଥିଲ?
ହାଇଟ୍ ସେମିତି କିଛି ଖୋଜିନି, କିନ୍ତୁ ଆଙ୍କ ହାଇଟ୍ 6 ଫୁଟ।
ନିଶ ଦରକାର ବେଟର ନା?
ନା, ନିଶ ଦାଢ଼ି ମତେ ଜମା ପସନ୍ଦ ନୁହଁ।
ଚଷମା ପିନ୍ଧିଲେ ଭଲ ଲାଗେ?
ହଁ।
ମନା କରୁଥିଲ ଚଷମା, କହିଲେ ଖୋଲିକି ଯାଅ, ଦେଖିଲ ଭାଉଜ କ'ଣ?
ସ୍ପେଶାଲି ଦବଙ୍ଗଟା ଭଲ ଲାଗେ।
ଦବଙ୍ଗ ଟୋଟାଲି ଏଇଟା ଖୋଲି ଦେଇ ଖୋଲିବି, ଏଇଠି ଲଗେଇ ଦେଇକି ବର୍ତ୍ତମାନ ଦବଙ୍ଗ, ଏଟା ହୁଡ଼ୁ ହୁଡ଼ୁ ଦବଙ୍ଗ ହେଇଗଲା। ବର୍ତ୍ତମାନ ସଣ୍ଟଟା ନିଅ, ଯାହା ନାଗି ଆଣିଛ ତାକୁ ଦେବାର, ମୋତେ ଦେଖାଉଛ ଆଣିକି।
Thank you.
ଦୁଇଟା ଦେଇ ଆସିଛି ନା।
ମୁଁ ପଇସା ମାଗୁଛି।
ଖରାପ ଲାଗିବନି ନା? ଜଣକୁ ଦେଉଛନ୍ତି, ଜଣେ ମନଟା ଅତି ଖରାପ ହେଇଗଲାଣି। ଜଣକୁ ଏଇଠି ଭାଉଜ ଦେଉଛନ୍ତି, ମୋତେ ଦେଉନାହାନ୍ତି।
ହଉ।
କିନ୍ତୁ ଏଇଟା ମୋତେ ଗୋଟେ କଥା କିନ୍ତୁ ଭଲ ଲାଗୁନି।
କୋଉଟା?
ମୁଁ ଆଉ ମୋର ରହିବିନି ଭାବୁଛି।
କ'ଣ ପାଇଁ?
ପଇସା ଦେଉନାହାନ୍ତି। ଏଇଟା ନ ଏଇ ଦେଖୁ, 10 ଟଙ୍କା ଆଣିଦେଲେ ଆମର ଇଜ୍ଜତ, ତାଙ୍କର ସିନା ଇଜ୍ଜତ ଯାଉନି, ଆମ ଇଜ୍ଜତ ଯାଉଛି ନା ନାଇଁ? ମୋ ଦରମାଟା ହେଲେ କାଟିଦିଅ।
ଅଫିସ ବାହାରେ ଗୋଟେ ପୁରୁଣା ଗାଡ଼ି କାହାର ପଡ଼ିଛି, ମୁଁ 15 ଦିନ ହେଲାଣି ଦେଖୁଛି ନେଉନାହାନ୍ତି।
ହଁ,
ସେଇଟା ଗୋଟେ କବାଡ଼ି ବାଲା ପାଖରେ ବିକିଦେବା, ଯାହା ଖୁଚୁରୁ ମୁଚୁରୁ ଖର୍ଚ୍ଚ ମୋତେ କହିବ ସେଇଟା ଦେଇଦେବା।
ହେଲା, ଯଦି ନ ହେଉଛି ମୋ ପେମେଣ୍ଟଟା କାଟିଦିଅ। ମୋର ଏତେ ସୁନ୍ଦର ଭାଉଜ ସବୁ ଆସୁଛନ୍ତି, ଏଇଭଳିଆ ଦେଲେ ଆମକୁ କ'ଣ ଲାଗିବ? ଫାଷ୍ଟ ଆମର ଯିବ ଇଜ୍ଜତରେ ନା ନାଇଁ?
ତମେ ଲସି ଘରୁ ନେଇ ଆସୁନ, ଘରୁ ତମର ପରା ଗାଈ ଅଛି।
ଦରମା ଦେଉନ, 3 ମାସ ହେଲା ଦରମା ଦେଇନ। ଦରମା 3 ମାସ ହେଲା ମୋତେ ମିଳିନି। ମୁଁ କେଉଁଠି ପଇସା ଆଣିବି? ଘର ଚଳିବ ନା ଏଠି ଆଣିବି?
ସାର୍ଙ୍କର ଏମିତି ପରିବାରରେ ଏମିତି ଟେନସନ୍ ପଇସା ପତ୍ର ନା, ସାର୍ଙ୍କର କେତେବେଳେ ପଇସା ଅଭାବ ହୁଏନି ନା, ଏମିତି ସମସ୍ତଙ୍କର ଗୋଟେ ସବୁ ପରିବାରରେ ଏଇଟା ଗର୍ବ କଥା ନୁହେଁ, ଏଗୁଡ଼ା ବରଂ ମୋତେ ଲାଗେ ଏ କଥା ଗୁଡ଼ା ଖୁସିରେ ସେୟାର କରନ୍ତି ଯେ ବହୁତ ଅସୁବିଧା ଭିତରେ ବି ବଞ୍ଚିବା ମୁଁ ଶିଖିଛି, ମୁଁ ବହୁତ ସୁବିଧା ଭିତରେ ବି ବଞ୍ଚିବା ଶିଖିଛି। ବହୁତ ଲୋକ ଥାନ୍ତି ସବୁ ସୁବିଧା ସୁବିଧାରେ ମିଳିଯାଆନ୍ତି। ତୁମକୁ ତୁମ ଜୀବନର ବାହାଘର ପାଖରୁ ଆଜି ପର୍ଯ୍ୟନ୍ତ ଗୋଟେ ସମୟ ଆସିଥିବ, ନିଶ୍ଚିତ ବହୁତ ଅସୁବିଧା ପଡ଼ିଥିବ। କ'ଣ ସେ ଅସୁବିଧା ଥିଲା?
ନାଇଁ, ସେମିତି ପରିସ୍ଥିତି କେବେ ବି ଆସିନି ମୋର।
ବାପା ଘରେ ସେମିତି ଅସୁବିଧା ଥିଲା?
ହଁ, ବାପା ଘରେ ଯେହେତୁ ବାପା ଚାଷ କରୁଥିଲେ, ତ ଆମେ ଚାରି ଜଣ ଭାଇ ଭଉଣୀ, ତ ଟିକେ ପଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତାପରେ ଯେତେବେଳେ +3 ଫାର୍ଷ୍ଟ ଇୟର୍ ମୁଁ ଆଡ଼ମିସନ୍ କଲି, ସେତେବେଳେ ଆମ ଘର ପାଖରେ ଗୋଟେ ନୂଆ ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲିଥିଲା, ତ ମୁଁ ସେଇଠି ଥିଲି ଟିଚର୍, ତ ସେଇଠି ଟିକେ ମ୍ୟାନେଜ୍ ହେଇଯାଉଥିଲା।
ଗୋଟେ ବଡ଼ ଝିଅକୁ ଘରେ ବାପା ବେଶୀ ଭଲ ପାଏ ନା ମା?
ବାପା ଟିକେ ବେଶୀ ଭଲ ପାଆନ୍ତି ମୋତେ।
ଆଉ କାହାକୁ, ମାନେ ମା କାହାକୁ ବେଶୀ ଭଲ ପାଏ?
ବୋଉ ବେଶୀ ଭାଇକୁ ଟିକେ, ସମସ୍ତଙ୍କୁ ଭଲ ପାଏ କିନ୍ତୁ ବେଶୀ ପୁଅ।
ନା ତିନିଟା ପରେ ଆଇଛି ମାଲଟା, ସେଇଥିପାଇଁ ଡିମାଣ୍ଡ ଅଧିକା।
ହଁ,
ମା ପରେ ଶାଶୁ ମିଳେ, ବାପାଙ୍କ ପରେ ଶ୍ୱଶୁର ମିଳେ। ଭଉଣୀ ଛାଡ଼ିକି ଗଲ ନଣନ୍ଦ ପାଇଲ, ଦିଅର ଭାଇ ଛାଡ଼ିକି ଗଲ ଦିଅର ପାଇଲ।
ଛାଡ଼ିକି ଗଲେ ଦିଅର ପାଇଲେ।
ସତରେ ସେଗୁଡ଼ା ମିଳେ କ'ଣ?
ହଁ, ମିଳେ, କିନ୍ତୁ ଆମେ ସେଠି ଝିଅ ହେବା ପାଇଁ ଚେଷ୍ଟା କରୁ, କିନ୍ତୁ ହେଇପାରୁନା, ବୋହୂ ହେଇକି ରହିଯାଉ।
କ'ଣ ପାଇଁ ହୁଏ ସେ କଥା କିଛି ଜଣାପଡ଼େ?
ସେମିତି ଫ୍ୟାମିଲି।
ବହୁତ ଜାଗାରେ ହଜାର ହଜାର ପ୍ରୋବ୍ଲେମ୍ ମୁଁ ଦେଖିଛି। କେଉଁ ଘରେ ଶାଶୁର ନଣନ୍ଦର କଥାବାର୍ତ୍ତା ସବୁବେଳେ ହେଉଥିବେ ବୋହୂ ବିରୁଦ୍ଧରେ ଗୋଟେ ଗୋଟେ ଘର, ଆଉ ଗୋଟେ ଗୋଟେ ଘରର ବୋହୂ ଯାହା ଶାଶୁ ଯାହା ଚାହୁଁଥିଲା ସେଇଆ ମିଳିନଥାଏ, ତେଣୁ ସିଏ ଗୋଟେ ବୋହୂକୁ ଗରଗର ହୁଅନ୍ତି। ଆଉ ଜଣେ ଜଣେ ଗୋଟେ ଗୋଟେ କଥା ଭାବିଥାନ୍ତି, ସେଗୁଡ଼ା ହୁଏ ନାହିଁ ଯେ ଏମିତିକା ବୋହୂଟେ ଆମେ ଖୋଜୁଥିଲୁ ମିଳିଲାନି, ତେଣୁ ଏଇ ବୋହୂଟି ପସନ୍ଦ ଆସୁନି। ଆଉ ଗୋଟେ ଗୋଟେ ଜାଗାର ନ ପଚାରିକି ନେଇ ଆସିଥାନ୍ତି, ତେଣୁ ଘରେ ଆଦର ମିଳେ ନାହିଁ। ତ ଏଇ ବିଭିନ୍ନ କଥା ଭିତରେ ତମର କେଉଁ ଭଳିଆ ସେମିତି କେଉଁ ଭଳିଆ ଟିକେ ଟିକେ ଅଛି ନା?
ନାଇଁ, ନଣନ୍ଦ ଶାଶୁଙ୍କ କଥା କହିବି, ନଣନ୍ଦ ବୋଧେ 8 ଦିନରେ ଥରେ ଫୋନ୍ କରନ୍ତି ବୋଉଙ୍କ ପାଖକୁ।
କେତେ ଦିନରେ କରିବା କଥା ଆକ୍ଚୁଆଲି ସେଟା?
ସେ ଯେହେତୁ ଜବ୍ କରି 2 ଦିନ 3 ଦିନରେ ଥରେ ଫୋନ୍ କରିବା କଥା।
ମୁଁ ନର୍ମାଲି କରିବା କଥା, କିନ୍ତୁ ସେ ଲେଟ୍ରେ କରନ୍ତି।
ହଁ, ଯେହେତୁ ସେ ୱାର୍କିଂ ଲେଡ଼ି, ତ ଡେଲିରେ ରହୁଛନ୍ତି।
ଆଚ୍ଛା, ଯେତେବେଳେ କରନ୍ତି ଶାଶୁ କେତେ ସମୟ କଥା କୁହନ୍ତି?
ନା, ଅଳ୍ପ 2-3 ମିନିଟ୍।
ତାପରେ ଦି ଯା ରହୁଛ ନା, ଦି ଯା ରହିଲେ ପାୱାର କମିଯିବ। ଗୋଟିକିଆ ବୋଉ ପଡ଼ନ୍ତ ତମର ଖାଲି ତାଙ୍କର ଡିସ୍କସ୍। ଆଜି ଲୋ ସକାଳୁ 8ଟା ବେଳକୁ ମୁଁ ଚା ମାଗିଲି, ଲିପଷ୍ଟିକ୍ ଲଗାଉଛି ଲୋ ସିଏ। 8ଟା ବେଳକୁ କିଏ କହନି ଗାଁ ମାଇପେ ତାକୁ ଦେଖୁଛନ୍ତି, କହିଲେ ସାଙ୍ଗେ ସାଙ୍ଗେ କହୁଛି ତମେ ବୁଢ଼ୀ ହେଲଣି ଏଗୁଡ଼ା ଜାଣିନ, ମୋବାଇଲ ଧରିକି ନାଚୁଛି ତ ଜାଣିନା। ଏଇଭଳିଆ ଗୋଟେ ଗୋଟେ ଶାଶୁ ଥାଆନ୍ତି।
ନା, ଆମ ବୋଉ ଜମା ବି ସେମିତି ନୁହଁ, କାରଣ ଆମ ବୋଉ ବି ଆମ ଘର ପାଖର, ତାଙ୍କ ବାପ ଘର ଯେ ଆମ ଘର ପାଖରେ।
ଯାଜପୁର
ଯାଜପୁର। ନଈ ଏପଟେ ଆମ ଘର, ନଈ ସେପଟେ ତାଙ୍କ ଘର।
ଗୋଟେ ମାଟିରେ ବଢ଼ିଛ। ଆଉ କାହାକୁ ପଚାରିଛ ପ୍ରଥମେ ତମେ?
ବାହାଘର
ଏଇଟା ଗୋଟେ ଦେଖିବା ଗୋଟେ ଖାଲି ସଂସ୍କାର କଥା ଯେ ଗୋଟେ ମୁଁ ପାର୍ଲର କରିବି ବୋଲି ଭାବିଛି, କ'ଣ କଲ ତମେ?
ଆଗେ ହଜବେଣ୍ଡକୁ କହିଲି, ସିଏ ମୋତେ ଫାଷ୍ଟ କହିଲେ।
ଆଗେ ଫାଇନାନ୍ସଟା ଓକେ ହେବା ଦରକାର।
ହଁ, ଫାଷ୍ଟ ସିଏ ମୋତେ କହିଲେ ଯେ ତୁ ତ ନିଜେ ନିଜେ ଭଲ ମେକଅପ୍ ହେଉଛୁ, ତୁ ଗୋଟେ କାମ କର, ତୁ କୋର୍ସଟା କରିଦେ, ବାକି ତୁ ପାର୍ଲରଟା କରିଦେ, ତୋର ବି ଟାଇମ୍ ପାସ୍ ହେଇଯିବ। ତାପରେ ବୋଉଙ୍କୁ କହିଥିଲୁ,
କଥାଟି ମୋତେ ଭଲ ଲାଗିଲା, ମୋର ବି ଇଚ୍ଛା ଥିଲା, କାରଣ ମୁଁ ପିଲାଦିନୁ ସବୁବେଳେ ଲିପଷ୍ଟିକ୍ ଫିପଷ୍ଟିକ୍ ଆଇବ୍ରୋ ଫାଇବ୍ରୋ ଲଗାଏ, ତେଣୁ ଏଇ ଯୋଗକୁ ଭୋଗ ହେଇଗଲା। ମୁଁ ମୂଳୁ ଖୋଜୁଥିଲା ଯାହା ବୈଦ ବତେଇଲା ତା, ତେଣୁ ମୁଁ ଯାଇକି ଗୋଟେ ପାର୍ଲରରେ କୋର୍ସଟିଏ କଲି।
କରିଦେଲି। ହଁ, 3 ମାସ ଓନ୍ଲି ମେକଅପ୍ର, ଆଉ କିଛି ବି କରେନି।
କେତେ ମାସିଆ? ଖାଲି ନା କୁହ ମୁଁ ଶିଖିଛି, ଆଉ କ'ଣ ସାର୍ଟିଫିକେଟ୍ ଖଣ୍ଡେ ମାରିଦେଲି, ଲୋକ କହିବ ହଁ ଲୋ ଜାଣିଛି ଲୋ। ଆଖି ପତା ଉଠେଇଦେଲେ ବି ସେ କହିବେ ନା ସେ ଶିଖିଛି ଲୋ, ବୋଇଲା ନାଗଲା। ତାପରେ କେତେ ଖର୍ଚ୍ଚ ହେଲା?
ପାର୍ଲର ଟୋଟାଲ୍ 5 ଲାକ୍ସ।
ସବୁ ଦେଲେ ସାରେ। ସେଇ ସମୟରେ ଶାଶୁ ଶ୍ୱଶୁରକୁ ଟିକେ ପଚାରିଛ ବେଳେ ଅଧେ ନା? ବାବା
ନାଇଁ, ବୋଉଙ୍କୁ ଖାଲି କହିଥିଲେ ଯେ ଚାହୁଁଛି ପାର୍ଲର କରିବା ପାଇଁ। ବୋଉ କହିଲେ ଠିକ୍ ଅଛି କରୁ।
ଗୋଟେ ସକାଳୁ ରାତି ଶୋଇଲା ଯାଏଁ ଗୋଟେ ଟର ଗୋଟେ ଖାଲି ତମ ରୁଟିନ୍ଟା କହିଲ, ମୁଁ ଏତିକା ବେଳେ ଉଠେ, ୟା ଶୁଏ।
7ଟା ବେଳେ ଉଠେ।
ସୂର୍ଯ୍ୟ ଉଦୟ ଦେଖୁନଥିବ, କେତେ ଦିନ ହେବ ଦେଖିନ?
କେବେ ବି ଦେଖିପାରେନି।
ଆଚ୍ଛା, କଂଗ୍ରାଚୁଲେସନ୍। ତାପରେ
7ଟା ବେଳେ ଉଠେ, ତାପରେ ଯାଇକି ବ୍ରସ୍ କରିକି ଚାହା ପିଇଦିଏ। ଆଉ ଥରେ ବାପା ବୋଉଙ୍କୁ ଦିଏ। ତା ପୂର୍ବରୁ ସେ ଥରେ ପିଇ ଦେଇଥାନ୍ତି।
ଆପେ ନିଜେ ନିଜେ ତାଙ୍କର।
ପିଇ ଦେଇଥାନ୍ତି। ତାପରେ ରୁଟି କରେ। ଅପା ସେତେବେଳେ ଆସିକି ଭଜା ଫଜା କ'ଣ ବନେଇ ଦିଅନ୍ତି। ତାପରେ ପୁଅ ଉଠିଯାଏ, 8ଟା 8:30 ଭିତରେ ଉଠିଯାଏ। ତାକୁ ବ୍ରସ୍ କରିକି ଖୋଇକି ତାକୁ ପଢ଼ିବା ପାଇଁ ବସେଇ ଦିଏ। ତାପରେ ଅପା ଗାଧେଇକି ସେ ଟାଇମ୍ରେ ଠାକୁର ପୂଜା କରିଦିଅନ୍ତି। ତ ମୁଁ ଗାଧେଇବା ପାଇଁ ଯାଇ ଆସିକି ରୋଷେଇଟା ଜଲ୍ଦି କରିଦେଉ, କାହିଁକିନା 10ଟା ବେଳେ ସେ କାମବାଲି ଯିଏ ସିଏ ଆସେ ନା, ବାସନ ଜଲ୍ଦି ଟିକେ ବାହାର କରିଦେଉ, ପୁଣି ରହିଲେ ଆମକୁ ମାଜିବାକୁ।
ତମେ ଏଇକ୍ଷଣା କଥା ଗୁଡ଼ା କହୁଛ, ତମ ଯାହା ବସିକି ଟିଭିରେ ଦେଖୁଥିବେ ତାଙ୍କ ବାପ ଘରେ ହେଲା, ତାଙ୍କ ବାପ ଘରେ ତାଙ୍କ ସାଙ୍ଗସାଥି ସାଙ୍ଗରେ ବସିଥିବେ। ମୋ ସାନ ଯା ଯାଇଛି ଟିଭିରେ ପପୁ ପ୍ରୋଗ୍ରାମରେ, ତମେ ଏଇକ୍ଷଣା କହୁଥିବ ଏଗୁଡ଼ା, ମୁଁ ମୋର ଯାଇକି ଭାତ ବସେଇ ଦିଏ, ଛେନାଟା କରିଥିବ ଇଏ ଖାଲି ଟିଭିରେ ବସିକି କହୁଛି ସବୁ ତଲ ମୁଁ କରୁଛି।
ନା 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 ନା,
ଇଏ ତ ଯେତେବେଳେ ଦେଖିଲେ ମୋବାଇଲଟା ଧରିକି ଆସନ୍ତୁ ଦେଖିବା ଆଜି ଗେଣ୍ଡୁ ଗଛରେ କେମିତି ମୋର ନୂଆ ଫୁଲ ହେଇଛି, ଏଇଆ କରୁଛି। ଗୋଟେ ଅତି ନିହାତି ମଫସଲିଆ ଗାଁ, ଯେଉଁ ଗାଁକୁ ଇଲେକ୍ଟ୍ରିକ୍ ଯାଇନି ହେଲା, ସେ ଗାଁରେ ତମକୁ ଯଦି ଗୋଟେ କ'ଣ ଗୋଟେ ଘଟଣା କର 1.5 ମାସ ଖଣ୍ଡେ ରହିବାକୁ ପଡ଼ିବ, ରହିପାରିବ ନା?
ମରି ଯାଇଥିବି ତା ଭିତରେ।
ମୋବାଇଲ ଚାର୍ଜ କରି ହେଉଛି, ସେ ଗୋଟେ ମୋବାଇଲ ଅଛି, ମୋବାଇଲ ଅଛି କିନ୍ତୁ ଲାଇନ୍ ନାହିଁ, କିନ୍ତୁ ଥଣ୍ଡା ଏରିଆ ହେଲା, ମାନେ ଟେମ୍ପରେଚର ଗରମ ସିଝିଯିବା ଏମିତି ନୁହେଁ, କିମ୍ବା ଛାଳ ଭୁଲିଯାଅ, ସବୁ ଅଛି। ଗାଁରେ ଅଛ, ମଫସଲ ଗାଁରେ ଚଳିପାରିବ?
ନା।
ଦୋକାନ ନାହିଁ 20 କିଲୋମିଟର ଭିତରେ।
ନାଇଁ, ଜମା ହେଇପାରିବନି।
ବୋଉଙ୍କର ମିଷ୍ଟେକ୍। ମାଉସୀ ଆପଣ ଯଦି ଦେଖୁଛନ୍ତି, ମାମୁନି ଭାଉଜଙ୍କର ବୋଉ ଇଏ ଯାହା କଥା କହୁଛନ୍ତି, ମୋ ସ୍ତ୍ରୀ ହେଇଥିଲେ ତ ମୁଁ ଆଗେ 6 ମାସ ଖଣ୍ଡେ ଟ୍ୟୁସନ୍ କରିଥାନ୍ତି। ତୁ ଆଗେ ରୋଷେଇ ଶିଖ, ଆଗେ ପହଁରା ଶିଖ, ଧାନ ବଂଶା ଶିଖ, ମୁଢ଼ି ଭଜା ଶିଖ। କାହିଁକି ନା ଏଗୁଡ଼ା ଘରକରଣା ମୋ ବୋଉ ଶିଖିଥିଲା, ମୋ ବାପା ଖୁସିରେ ଖାଉଥିଲେ, ସିଏ ମୋ ଜେଜେମା ପାଖରୁ ଶିଖିଥିଲା, ତେଣୁ ମୋତେ ବି ସେଇ ଖାଇବା ଭଲ ଲାଗେ। ଇଏ ଟିକେ ଆମ ଘର କଥା ଶିଖିଲେ ବି ଭଲ। ଏଇଟା ଆଜିକାଲିଆ ବୋଉ ନ ଚାହିଁକି ସେ ଯେଉଁ ୟୁଟ୍ୟୁବରୁ ଶିଖୁଛନ୍ତି, ଶାଶୁ ଗଲେ ହେଲା ଚୁଲି, ଘରେ ଆଉ ଘରୁଆ ରନ୍ଧା ନାହିଁ।
ନା ନା, ବୋଉଙ୍କ ଠାରୁ ଶିଖିଛି ନା, ବଢ଼ି ପକେଇବାଟା ଶିଖିଛି।
ସିଏ ବଡ଼ି ଯେ ଦାନ୍ତ ଭାଙ୍ଗିଯିବ, ବଡ଼ି ଭାଙ୍ଗିବ, ବଡ଼ି କାମୁଡ଼ିକି ଏମିତି ହବ, କଟକାଟ କି ଶୁଭିବ, କ'ଣ ନା ମୋ ବୋଉ କରିଛି ବଡ଼ି।
ନା ନା, ଜମା ନାହିଁ। ବୋଉ ଆଉ ଅପା ବଢ଼ି ମାନେ ପକାଏ ଅଳ୍ପ, ତା ଭିତରେ ମୋର ବ୍ଲଗ୍ ଚାଲିଥାଏ। ବୋଉ କହିବ ତୁ ଯା ପୁଅ ପାଖକୁ ଯା, ଆମେ ଅପାର ମୋର କରିଦେଉଛୁ।
ମୁଁ ହଁ ସେଇ ବ୍ଲକ୍ ନା, ମୁଁ ବୁଝିସାରିଲି, ମୁଁ ବୁଝିଗଲିଣି, ତମ ବଡ଼ି ବୁଝିଗଲି। ଶାଶୁ କରୁଛନ୍ତି, ହଠାତ୍ ମୋବାଇଲଟି ଧରିକି, ନମସ୍କାର, ମୁଁ ମାମୁନି ବ୍ଲକକୁ ସ୍ୱାଗତ କରୁଛି, ଆସନ୍ତୁ ଦେଖିବା ବଡ଼ି କେମିତି ହୁଏ।
ଆମର ବଢ଼ି ପରା।
ଆମ ଘରେ ବଡ଼ି ପାରା ହେଉଛି। ଏଇ ତୁ ଟିକେ ମୋବାଇଲଟା ଧରିଲୁ, କହୁଛି ମୋବାଇଲଟା ଧରିଲୁ, ବୋଉ ମୋତେ ଟିକେ, ବୋଉ ଟିକେ ଘୁଞ୍ଚିଲା, ଏଇ ମଝିଟା କାଟି ଦେବୁ। ହଁ, ତାପରେ ବୋଉ ଘୁଞ୍ଚିଗଲେ, ଦେଖନ୍ତୁ ଏମିତି ବଡ଼ି, ଏମିତି ଦେଖନ୍ତୁ। ସେଇ ଭିତରେ ବି ଶାଶୁ କହୁଥିବେ ହାତରେ ଟିକେ ପାଣି ମାର, ଅବତରଣ ନହେଲେ ଛାଡ଼ୁନି। ହଁ, ସେଟା ଏଇଟା କାଟିଦେବୁ, ପାଣି ମାରି ଏମିତି 4ଟା ବଡ଼ି ପକେଇ ଦେଇ ମୁଁ ବଡ଼ି ପାରା ଶିଖିଛି। ବ୍ଲକ୍ କରିବା ନାଗି ଶାଶୁକୁ ସାହାଯ୍ୟ କରିଛ।
ଜମା ନାହିଁ।
ଗୀତ
ଗୀତ ସେମିତି ନାହିଁ।
ଗାଇଦେଲେ ମୋତେ
ଫଗୁଣରେ ଫଗୁଣ ଏଇ ଗାଁରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର।
ଗୋଟେ ଡାଇଲଗ୍ କହିଲ ଦେଖିବା, ମୁଁ ସର୍ବଗୁଣ ସମ୍ପନ୍ନ, ମୁଁ ପରୀକ୍ଷା କରୁଛି ନା। ମୁଁ ମଦ ପିଇ ଦେଇକି ଆଇଛି, ମୁଁ ସ୍ୱାମୀ ପେଟେ ମଦ ପିଇ ଦେଇକି, ଏଇଟା ଅଭିନୟରେ, ତମ ସ୍ୱାମୀ ନୁହଁ, ମୁଁ କ'ଣ ତମ ସ୍ୱାମୀ?
ଡାଇଲା।
ଅଭିନୟରେ ମୁଁ ପିଇ ଦେଇ ଏଇ ବସିଛି, ମୋତେ ଶୋଧୁଛ କାହିଁକି ପିଉଛ?
ତମେ ଏଠି କାହିଁ ବସିଛ?
ଆଉ କେଉଁଠି ବସିବି? ସୋଫାଟା କେଉଁଠି ବସିବି?
ରାତି ହେଲାଣି, ଶୋଇବନି?
ମୋତେ ନିଦ ଆସୁ।
ମତେ ଟିକେ ଦେଖିଲ, ତମେ ମଦ ପିଇଛ? କ'ଣ ପାଇଁ?
ଆରେ ଗୋଟେ ସାଙ୍ଗଟେ ମୋତେ ଗୋଟେ ବୋଟଲଟେ ଦେଇଦେଲା, କହିଲା ନେଇଯା, ମୁଁ କେବେ ପିଇନି, ମୁଁ ଏତିକି ଟିକେ ବେଳେ ପିଇଦେଲେ ହେଇଯାଏ।
କୋଉ ଖୁସିରେ?
ମୁଁ ଜଷ୍ଟ ପିଇଛି, ପବନ ଦେଲା, ଠିପିଟା ଉଡ଼ିଗଲା।
ତାପରେ ସବୁ ଯାକ ତମେ ପିଇଦେଲ।
ଆଉ ଛାଡ଼ି ଦେଇଥାନ୍ତି ନା କ'ଣ?
ଯେତେବେଳେ ଦେହ ଖରାପ ହବ ନା, ସେ ସାଙ୍ଗକୁ ଡାକିକି ନେଇକି ଆସିବ, ନହେଲେ ତା ନାଁ ମତେ ଏବେଠାରୁ କହିଦିଅ, ମୁଁ ଯିବି ତା ଘରକୁ।
କହିଲେ କ'ଣ ହବ? ସେ କ'ଣ ମୋତେ ଆଣି ପିଉଥିଲା?
କ'ଣ ହବ ମାନେ?
ମୁଁ ଇଚ୍ଛା ହେଲା ବୋଲି ପିଇଲି ନା, ମୋର ଭୁଲ, ତାକୁ କାହିଁ ଗାଳି ଦଉଛ?
କ'ଣ ପାଇଁ ନ ପିଇଲେ ହବନି?
ତମେ ସବୁ କହିବ, ମୋ ସାଙ୍ଗମାନଙ୍କୁ କିଛି କହିବନି ନା।
ନ ପିଇଲେ ହବନି? ପିଇବାରେ ସବୁ ଖୁସି ଅଛି ତ?
ହଁ,
ତାହେଲେ ଠିକ ଅଛି, ଆମେ ପଳଉଛୁ। ବାହାଘର ବେଳେ ତ ଏମିତି ନଥିଲ, ଏବେ କାହିଁକି ଧୀରେ ଧୀରେ ବଢୁଛି?
କାହିଁକି ନଥିଲି ସେତେବେଳେ, କାହିଁକି ନଥିଲି, ଏବେ କାହିଁକି ହେଲି?
କ'ଣ ପାଇଁ ହେଲ କହୁନ?
ସବୁବେଳେ ଦିନ ରାତି ଗଜରେ ଗଜରେ ହେଲା, ସ୍ୱାମୀ ମଦ ପିଉନି ଆଉ କ'ଣ?
ବିଷ ପିଇଦେବା କଥା, ଭାଗ୍ୟକୁ ମଦ ପିଉଛୁ।
କିଏ କିଏ ଗଜ ଗଜ ହଉଛି ସବୁବେଳେ? ଏତେ ତ ଫ୍ରି ଛାଡ଼ିଛି, ଆଉ କଣ କରିବି?
ମୁଁ ତ ଆସିକି ଚୁପ୍ ହେଇକି ବସିଛି, ତମେ ଆଜିକି ଏଠି ଗଜାନା କରୁଛ ମୋ ସାଙ୍ଗରେ।
ରାତିରେ ଶୋଇବନି ତମେ? ଏକୁଟିଆ କାହିଁ ଏଠି ବସିଛ?
ମତେ ନିଦ ଆସିଲେ ମୁଁ ଶୋଇବିନି।
ଏବେ ବୋଉ ଦେଖିବେ, କହିବେ ହେଇ ଆଙ୍କର ବୋଧେ ଝଗଡ଼ା ଲାଗିଛି, ସେଥିପାଇଁ ମୋ ପୁଅ ଶୋଉନି।
I ତ ତମେ ତ ମତେ କହୁଛ, ମୁଁ ତ ପାଖରେ ଏଡ଼େ ପାଟିରେ କାହିଁ କହୁଛ? ତମେ ତ ଚାହୁଁଛ ଶାଶୁ ଶୁଣୁ।
ମୁଁ ତ ଚାହୁଁଛି ବୋଉ ବାହାରିକି ଆସନ୍ତୁ ବୋଲି।
ଯ ପଳା ଯ।
ହଉ।
ବାହାଘର କଥା ତମେ ଟୋଟାଲି ହେଇନି। ତମ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Arrange କମ୍ ଲଭ୍।
ଭାଇଙ୍କ ଘର କୋଉ ଜାଗା?
ତାଙ୍କ ଗାଁଟା ଆମ ଗାଁ ପାଖରୁ 6 କିଲୋମିଟର ହେବ, କିନ୍ତୁ ତାଙ୍କର ଜନ୍ମ ରାଉରକେଲାରେ, ଶ୍ୱଶୁର ସେଇଠି ଜବ୍ କରୁଛନ୍ତି।
ପ୍ରସ୍ତାବଟା କୁଆଡ଼ୁ ଆସୁଥିଲା, ଯାଜପୁର ଆଡ଼ୁ ନା ରାଉରକେଲା ଆଡ଼ୁ?
ଡାଇରେକ୍ଟ ଆସିଥିଲେ I think କି ମୋତେ ଫାର୍ଷ୍ଟ କେଉଁଠି ଦେଖିଥିଲେ।
ମାନେ ଟୋଟାଲି ତମେ ଗୋଟା ଅରୁଆ ଚାଉଳ, ଏକାଥରେ ବାହାଘର ପ୍ରସ୍ତାବ ଆଇଲା ଏମିତି। ଛି ଛି, ଜୀବନର ଗୋଟେ ଚମତ୍କାର ଅନୁଭୂତି କି ତମେ ପ୍ରେମ ଜାଣିନ ନା ଜାଣିଛ?
ସେ ହଁ, ଜାଣିଛି।
ଆରେଞ୍ଜ ମ୍ୟାରେଜ୍ ନୁହେଁ କହୁଛ ପରା, ଆରେଞ୍ଜ ମ୍ୟାରେଜ୍।
ଫାଷ୍ଟ ଦେଖିବା ପରେ ଆମେ କଥା ହେଇଥିଲୁ, ଆଗରୁ ଦେଖିନଥିଲି ତାଙ୍କୁ କେବେ।
ସେଇଟା ତ ସମସ୍ତଙ୍କର, ଆଉ କ'ଣ? କିଛି କିଛି ଜାଗାରେ ଆଗେ କଥା ହେଇ ଫେସବୁକ୍ରେ ଆଗେ କଥା ତାପରେ ଦେଖା, ତମର ଦେଖା ତାପରେ କଥା ହବ।
ନା, ତା ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଥିଲା, ଯେହେତୁ ମୋତେ ପିଲା ସୁନ୍ଦର ଦରକାର ଥିଲା, ସିଏ ଯେଉଁଦିନ ମୋତେ ଦେଖିବା ପାଇଁ ଆସିଲେ, ବର୍ଷା ବହୁତ ଜୋରରେ, 2ଟା ବେଳେ ଆସିଲେ। ତ ସେଦିନ ସକାଳେ ଗୋଟେ ଇଞ୍ଜିନିୟର ଯିଏ ଥିଲା ସେ ବାଙ୍ଗାଲୋରରେ, ତ ସିଏ ଆସିକି ଯାଇଥିଲା।
ମାନେ ଗୋଟେ କ୍ୟାଣ୍ଡିଡେଟ୍ ପଳେଇଛି।
ସିଏ ମାନେ ପୁରା କଳା ଥିଲା ଦେଖିବା ପାଇଁ। ତ ଆମ ଘରେ କହିଲେ ସେଇଠି କରିଦେବା, ସେମିତି ପୁଅକୁ ବାହା ହେବିନି।
ପଛେ ବାହା ହେବି ନାହିଁ।
ଆମ ଘରେ କହିଲେ ବାହାଘର କରିଦେବା।
ନା,
ମୁଁ କହିଲି କ'ଣ ବ୍ଲିଚିଂ ପକେଇଦେବା, ଯାଇ ସଫା କରିବି ସେଠି?
ହଁ, ତାପରେ ପିଲା କଳା ହେବେ। ହଁ, ବହୁତ, ତମେ ବହୁତ ଜ୍ଞାନୀ।
ତାପରେ ଯେତେବେଳେ ଇଏ ଆସିଥିଲେ ନା, ଇଏ ଫାର୍ଷ୍ଟ ଏଣ୍ଟ୍ରି କରିଯାଇଛନ୍ତି ଆମ ଘରକୁ, ତାଙ୍କର ଆଉ ଯେଉଁ 2-3 ଜଣ ସାଙ୍ଗ ଥିଲେ, ତାଙ୍କ ଭିତରୁ ଜଣେ ଆଙ୍କ ଭଳିଆ ଥିଲେ, ଆଙ୍କ ପରିକା ଥିଲେ, ହଁ
ଇଏ ଆଚ୍ଛା, ହେୟାର ଷ୍ଟାଇଲ୍, ଆଚ୍ଛା, ଜନ, ହଁ, ତାପରେ
ଥିଲେ। ତ ସିଏ ତାଙ୍କ ସାଙ୍ଗ ଜଣେ କହିଲେ କି ଏବେ ଏଇ ଯେ ଘରକୁ ଗଲେ, ସେଇ ଟାଇମ୍ରେ ତ ଇଏ ଏଣ୍ଟ୍ରି କରୁଛନ୍ତି।
ସେଇ ସମୟରେ ଇଏ ଏଣ୍ଟ୍ରି।
ସାର୍, ମୁଁ ଟିକେ ପାଣି ଆଣିକି ଆସୁଛି।
ହଁ, ନା, ରୁହ, ସେ ଗୋଟେ କହିଲେ ତମରି ଭଳିଆ ଚନ୍ଦା ଲୋକଟେ ଭାବିଲେ ତାଙ୍କ ବର ବୋଲି।
ହଉ ହେଲା, ପାଣି ଟିକେ, ମୁଁ ଗରମ ପାଣି।
ଆଉ ଗୋଟେ ଝିଅ ବାହା ହେବା ନେଇ ଯାଇଥିବ, ସେ ଚନ୍ଦା ଦେଖିବ, ତାର ମନଟା କ'ଣ ହବ? ଦେଖି ଦେଖି କ'ଣ କଲା?
ତ ମୁଁ ସେଠୁ ଭାବିଲି ଯେ ମୁଁ କହିଲି ମାନେ ମୋ ଲାଇଫ୍ରେ ବୋଧେ ଖାଲି ଏମିତି ପିଲା ଅଛନ୍ତି, ସୁନ୍ଦର ପିଲା ନାହାନ୍ତି। ମୁଁ ସେଠୁ ଯାଇକି ବୋଉ କହିଲି, ମୁଁ ହଁ ମୁଁ ବୋଉ କହିଲି, ମୁଁ କହିଲି ତୁ ତାଙ୍କୁ ବିଦା କରିଦେ, ମୁଁ ଜମା ଯିବିନି ଆଉ ତାଙ୍କ ପାଖକୁ।
ହେ ଭଗବାନ, କାହିଁକି ମୋତେ ଏମିତି ଅଖାଡ଼ୁଆ ସ୍ୱପ୍ନ ଦେଇଥିଲ ଯାହା ପୂରଣ ହବନି। ତୁ ଯଦି ବାହା ହଉଛୁ ପଛେ ହେଇଯା, ତୁ ଯା ପଛେ ବାହା ହେଇଯା, ମୁଁ ହେବି ନାହିଁ। ହଁ,
ନା, ମୁଁ ଯିବିନି ତାଙ୍କ ପାଖକୁ। ବୋଉ କହିଲା ଲୋକ ଆସି ଘରେ ବସିଲେଣି, ଏମିତି ଅଭଦ୍ର ଇଏ ସିଏ ପାଟି କଲେ ବୋଉ। ସେଇଠୁ ଗଲି। ଗଲା ପରେ ମୁଁ କିଛି ୱିଦାଉଟ୍ ମେକଅପ୍ରେ ମୁଣ୍ଡ କୁଣ୍ଡେଇନି, ସେମିତି ମାନେ ରିଜେକ୍ଟ, ହଁ ରିଜେକ୍ଟ କରିଦେବି କେମିତି, ସେଇ ଏଥିରେ ସେ ଯାଇ ମୁଁ ଯାଇଛି।
ମୁହଁଟା ସେତେବେଳୁ ଯେଉଁ ଥିବ ଯେମିତି ରିଜେକ୍ଟ, ତମେ ଖାଲି
ତ ଫାର୍ଷ୍ଟ ମୁଁ ଯେତେବେଳେ ଗଲି ନା, ସେ ଯେଉଁ କ୍ୟାଣ୍ଡିଡେଟ୍ ଆଙ୍କ ପରିକା ଥିଲେ ନା, ତାଙ୍କ ପାଖରେ ଚେୟାରଟା ପଡ଼ିଥିଲା।
କ'ଣ ପଚାରିଲେ?
ତ ହଜବେଣ୍ଡ କ'ଣ କଲେ କି ଚେୟାରଟା ତାଙ୍କ ପାଖକୁ ନେଇଗଲେ। ମୁଁ ସେଠୁ 90% ସିଓର ହେଇଗଲି କ୍ୟାଣ୍ଡିଡେଟ୍ ହେଉଛନ୍ତି
ଚେଞ୍ଜ ମାଲ, ମାଲ ଅଲଗା,
ସିଏ। ହଁ, ନାଇଁ, ମୁଁ ଭାବିଲି କ୍ୟାଣ୍ଡିଡେଟ୍ ହେଉଛନ୍ତି ସିଏ, ଯେହେତୁ ହଁ କନଫର୍ମ ହେଇଗଲି।
ମାନେ ଇଏ ଚନ୍ଦା। ଆଚ୍ଛା, କନଫର୍ମ ହେଇଗଲା ଆଉ। ହଁ,
ଲାଷ୍ଟକୁ କହିବି, ଆପଣ କହିବେ, ଲାଷ୍ଟକୁ କହିବି।
ତାପରେ ଯେତେବେଳେ କ୍ୱେଶ୍ଚିନ୍ ପଚାରିବାକୁ କହିଲେ କି ତାଙ୍କ ସାଙ୍ଗ ଯେତେବେଳେ ଆଙ୍କୁ କହିଲେ ଆଉ ଭାଇ ତମେ କ'ଣ ପଚାରୁନ, ମୁଁ 99% ସିଓର ହେଇଗଲି କ୍ୟାଣ୍ଡିଡେଟ୍ ହେଉଛନ୍ତି ବାସ୍।
ଚନ୍ଦା।
ସନ୍ଧ୍ୟାରେ ମୁଁ
ହଁ, ମାନେ ହଁ, ତମେ ନୁହଁ, ତମ ଭଳି ଜଣେ। ହଁ,
ତାପରେ ହଜବେଣ୍ଡ ପଚାରିଥିଲେ କ'ଣ ସବଜେକ୍ଟ ରଖିଛ, କ'ଣ କରିଛ। ମୁଁ ସେଠି ମନେ ମନେ ବସିକି ଭାବୁଛି, ମୁଁ କହିଲି ମା
କାହିଁକି ମିଛ କହି ମିଛ ଅଣ୍ଡର ମେଟ୍ରିକ କହିଦେବି କ'ଣ ପଳା।
ନାଇଁ, ମୁଁ କହିଛି, ମୁଁ ସେଇଠି ମନେ ମନେ ଭାବୁଛି, ମୁଁ କହିଲି ଭଗବାନ ଏଇ ପିଲାଟାକୁ ମୁଁ ବାହା ହେଇଯାନ୍ତିନି, କେତେ ସୁନ୍ଦର ଅଛନ୍ତି ଦେଖିବା ପାଇଁ। ତାପରେ ତାଙ୍କ ହାତକୁ ଯେତେବେଳେ ଦେଖିଲି 4-5ଟା ମୁଦି ପିନ୍ଧିଥିଲେ, ମୁଁ କହିଲି ନା ଇଏ ବୋଧେ ମ୍ୟାରେଡ଼।
କାହିଁକି ଚନ୍ଦାଟା ଇଏ ସରିଯାଇଛି, ଇଏ ରେଜିଷ୍ଟ୍ରେସନ ହେଇଗଲାଣି। ହଁ,
ମୁଁ ଭାବିଥିଲି ଇଏ ବୋଧେ ମ୍ୟାରେଡ଼। ତ ବସିଲି, ସେଠୁ ଯାହା କ୍ୱେଶ୍ଚନ୍ ପଚାରିଲେ କହିଦେଲି, ମାନେ ଇଚ୍ଛା ଜମା ନାହିଁ ସେ କ୍ୟାଣ୍ଡିଡେଟ୍କୁ ଦେଖିକି।
ସେଇଟା ମୁଁ ଖାଲି ଟିକେ ପଚାରିଥିଲି, କ'ଣ ପଚାରିଥିଲେ,
କ'ଣ ରଖିଥିଲ ସବଜେକ୍ଟ, ଫଟୋ ନେବା ପାଇଁ ଯେତେବେଳେ କହିଲେ କି ବୋଉ
କାହା ସାଙ୍ଗରେ, ସେଇଠୁ ଧରା ପଡ଼ିଲା।
ନା, ସେଇଠୁ ବି ଧରା ପଡ଼ିନି, ଫଟୋ କାହା ସହିତ ନେବାକୁ କହିନାହାନ୍ତି, ସିଙ୍ଗଲ ଫଟୋ ନେବା ପାଇଁ ଯେତେବେଳେ କହିଲେ କି ବୋଉ ସେଇଠି ଥିଲା, ବୋଉ କହିଲା କି ନାଇଁ ଆଉ ଫଟୋ ଅଛି ଆମେ ଅଲଗା ଦେଇଦେବୁ, ମୋବାଇଲରେ ନିଅନ୍ତୁନି ବୋଲି କହିଲେ। ତାପରେ ସେଠୁ ଗଲେ। ଯିବା ବେଳେ ମୋ ସାନ ଭଉଣୀ ପଚାରି ଦେଇଥିଲା କ୍ୟାଣ୍ଡିଡେଟ୍ର ନାଁ କ'ଣ, ତ ସେଇଠୁ ତାଙ୍କ ସାଙ୍ଗ ଜଣେ କହିଦେଇଥିଲେ କି ବିରାଜ ବିଶ୍ୱାଳ। ତ ବିରାଜ ବିଶ୍ୱାଳ ସିଏ ଜଷ୍ଟ ମାନେ ଗାଡ଼ିରେ ମାନେ ଯାଇଛନ୍ତି, ଆମେ ଫେସବୁକ୍ ଖୋଲିଲୁ, ବିରାଜ ବିଶ୍ୱାଳ ସର୍ଚ୍ଚ କଲା ଇଏ, ମୁଁ କହିଲି ଭଗବାନ ମୋ ଡାକ ଶୁଣିଛନ୍ତି।
ଯାହା ଖୋଜୁଥିଲି।
ତ ତାପରେ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି। ତାପରେ ତା ପରଦିନ ହିଁ ଆମେ କଥା ହେଇଯାଇଥିଲୁ ଫୋନ୍ରେ।
ହଁ, ଗୋଟେ ରିଲ୍ସ କରିବା ଆଜି
ତମ ସହିତ ତ?
ମୋ ସାଙ୍ଗରେ, ସାର୍ ରାଗିବେନି ତ?
ନା।
ଆଚ୍ଛା।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ତୋଗା ତୋତେ ଗାଡ଼ିରେ ବସେଇଲା ବଟୁଗା ତୋତେ ସିନେମା ଦେଖାଇତା ବଟୁଗା ତୋତେ ସେଲଫିରେ ପୁରେଇ ବଟୁଗା ତୋତେ ମିଡ଼ିଆରେ ଘୁରେଇ।
ରାଗିବୁନି ଜମା, ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
କି ଲାଗିଲା? ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ହଁ, ଏଇ
ସାର୍ ଆସୁଛି।
ଦରମା ଲେଟ୍ ହେଲା ବେଳକୁ ବାଧି ଯାଉଛି। ତମେ ସବୁ କାମ ଗୁଡ଼ା ଲେଟ୍ କରୁଛ, ଭଲ ଲାଗୁଛି? ତମେ ଗୋଟେ ଘରୁ କିଣିକି ନେଇ ଆସ ଏଥର। ନିଅ, ଏଠି ଦେଇଦିଅ, ଗୋଟେକୁ ଦେଇଦିଅ, ଆମେ ତ ଦଉଛୁ, ଆଉ କ'ଣ?
ଭଲ ଲାଗୁନି।
ଚପ୍ ତର ନିଅ। ଏଇଟା ଆମର ମନୋଜ ଭାଇଙ୍କ ତରଫରୁ, ମୋ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ। ତ ହସିଦିଅ, ଦାନ୍ତଟା ଦେଖ। ହଁ।
ମୋର ତ ଟାଣି।
ତମେ ଚାହୁଁଛ ଜବରଦସ୍ତି ହସିଦିଅ, ଦାନ୍ତ ଦେଖ, ହସ।
Thank you.
ତେବେ ଆପଣମାନେ ବି ଭାଉଜ ଯଦି ଏଇଠିକି ଆସିବା ଲାଗି ଚାହୁଁଛନ୍ତି, ଆମର ହ୍ୱାଟ୍ସଅପ୍ ନମ୍ବର ତଳେ ଦିଆହେଇଛି, ସେଇ ନମ୍ବରରେ ଫଟୋ ଡିଟେଲ୍ସ, ଯଦି ଆପଣ ରିଲ୍ସ ବଗେରା କିଛି କରୁଛନ୍ତି, ଆପଣଙ୍କର କେତେ ଫଲୋଅର୍ସ ହେଲେଣି ସେଇଟା ବି ଟିକେ ଲେଖିଦେବେ। ଆମେ ଜାଣିଯିବୁ ଯେ ମିନିମମ୍ ଯେ କ୍ୟାମେରାରେ ବସିକି କହିଲା ଭଳିଆ ଟିକେ ସାହସିଆ ହେବା ଦରକାର। ବହୁତ ଆପ୍ଲାଏ କରୁଛନ୍ତି, କିନ୍ତୁ ଆସିକି ବସିଲା ପରେ ଡରୁଛନ୍ତି କଥା କହିବା ଲାଗି। ତେଣୁ ସେଥିରୁ ଆମେ ଗୋଟେ ମାପିଦେବୁ ଯେ ହଁ, ଜଣଙ୍କର 10-20 ହଜାର ଫଲୋଅର୍ସ ହେଇଗଲେଣି, ତାମାନେ ଇଏ ପାଖାପାଖି କ୍ୟାମେରା କ'ଣ, ଅଡ଼ିଏନ୍ସ କ'ଣ, ଭଲ ପାଇବା କ'ଣ, ଡରିବା ଲୁଚିବା ସବୁ ବୁଝିଗଲେଣି। ତେଣୁ ସେଇଟା ବି ଟିକେ ଲେଖିଦେଇଥିବେ। ହୁଏତ ବେଳେବେଳେ ସେଇ ଫଲୋଅର୍ସ ଲିଷ୍ଟରୁ ବି ଆମେ ବାଛିବୁ, ଆମେ କାହାକୁ ଡାକିବୁ। ତେଣୁ ସର୍ବଗୁଣ ସମ୍ପନ୍ନା ଭାଉଜ ଯଦି ଅଛନ୍ତି, ଆପ୍ଲାଏ କରନ୍ତୁ। Good night, good bye.